ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ କ'ଣ କ'ଣ ସେୟାର କରୁଛି, ଚାଲନ୍ତୁ ଦେଖିବା ଆଗକୁ। ତ ଏବେ ସକାଳେ 6ଟା ହେଲାଣି ଆଉ ଏବେ ମୁଁ ଜୁଜୁଲ ବାପା ପାଇଁକି ଟିଫିନ୍, ମାନେ ତାଙ୍କର ଟିଫିନ୍ ପ୍ରିପେୟାର କରୁଛୁ। ସବୁ ରକମ ଯାହା ବି ହଉ, ସକାଳୁ ବ୍ରେକଫାଷ୍ଟ ଆଉ ତାଙ୍କର ଲଞ୍ଚ ବି। ତ ଏବେ ମୁଁ ତାଙ୍କ ପାଇଁ ଦଲିଆ ବନେଇ ଦେଉଛି, ଯେହେତୁ ମୋତେ ସେଇଟା ସୁବିଧା ହେବ, ସେଥିପାଇଁକି ମୁଁ ଏଠି ଦଲିଆ ବନେଇ ଦେଉଛି। ତ ଦଲିଆର ରେସିପି ତ ମୁଁ ଜାଣି ହିଁ ନଥିଲି ଦଲିଆ କେମିତି କ'ଣ ବନାଯାଏ। ତ ଏଇଟା ବି ମୁଁ ନାନୀଙ୍କ ପାଖରୁ ଶିଖିକି ଆସିଛି, ଯେହେତୁ ମୁଁ ପିଇସି ମାଆଙ୍କ ପାଖରୁ ଶିଖିଛି। ଆଉ ସେ ତ ବହୁତ ସୁନ୍ଦର ରୋଷେଇ କରନ୍ତି, ଫିର୍ ବି ତାଙ୍କୁ ବି ଭେରାଇଟି ଜଣା ଅଛି। କିନ୍ତୁ ମୁଁ ଯେହେତୁ ତାଙ୍କ ପାଖରେ ବେଶୀ ଟାଇମ୍ ରହିନାହିଁ ଆଉ ବେଶୀ କିଛି ଜାଣି ବି ପାରିନାହିଁ, ଆଉ ଯାହା ଛୋଟ ମୋଟ ଯେତିକି ଶିଖିଛି, ଫୋନ୍ କରି ପଚାରିଲେ ବି ହୁଏ। ଆଉ ମୁଁ ଏଠି ଦଲିଆଟା ତାଙ୍କ ଘରେ ଖାଇଥିଲି ଆଉ ପଚାରିଥିଲି କେମିତି କ'ଣ ବନାନ୍ତି, ତ ସେ ମୋତେ ବତେଇଥିଲେ। ଆଉ ତ ଏଠି ମୁଁ ସେଇଟା ମାନେ ଦଲିଆ ବସେଇଛି, ଡାଇରେକ୍ଟ ପ୍ରେସରରେ ହିଁ ବନେଇବି। ତାପରେ ଦଲିଆଟା ହେଇସାରିଲା ପରେ ତାପରେ ମୁଁ ସେଠି ସାଇଡ଼୍ରେ ଲଞ୍ଚରେ ଟିଫିନ୍ ନେବା ପାଇଁକି ମୁଁ ତାଙ୍କର ଭେଣ୍ଡି ଆଉ କୁନ୍ଦୁରି ଭଜା ବନେଇବି ଆଉ ରୁଟି ଦେବି, ଯେହେତୁ ଭାତ ତ ଦ୍ୱିପହରେ ଖାଇବେନି ସେ। ଆଉ ବାହାରେ ହୋଟେଲରେ ଖାଉଥାନ୍ତି ଆଗରୁ, ଏବେ ଆଉ ହୋଟେଲରେ ଖାଉନାହାନ୍ତି, ଯେହେତୁ ଡାଇବେଟିସ୍ ଅଛି ସେଥିପାଇଁକି ଖାଉନାହାନ୍ତି। ପ୍ରାୟତଃ ସେଦିନ ବି ତାଙ୍କର ମୁଡ଼୍ ନେଇକି କଥା, ତ ତାଙ୍କ ଇଚ୍ଛା ହେଲେ ଟିଫିନ୍ ନିଅନ୍ତି, ନହେଲେ ନାହିଁ। ତ ଏଇଠି ମୁଁ ହେଉଛି ତ ଦଲିଆ ବସଉଛି ଆଉ ସେପଟ ସାଇଡ଼୍ରେ କରେଇ ବି ମୋର ଗରମ ହେଇଗଲାଣି, ଆଉ ମୁଁ ସେଠି ବସେଇବି ଏବେ ଭଜା। ଜାଣିଯାଉଛି, ତ ଏବେ ଦେଖେଇ ଦେଉଛି। ଆଗରୁ ସେ ଏତିକି ବି ଦେଖାଉନଥାଏ ଯେ ହେଉଛି ଏଇଟା କ'ଣ କରାଯାଏ କିଏ କରେ। ଫିର୍ ପୁଣି ତା'ର ମୁଁ ଦେଖିଲି ବହୁତ ଜୋରରେ ପେଟ ଗରମ ହେଇଯାଇଥିଲା, ଆଉ ସେଥିପାଇଁକି ତାକୁ ଝାଡ଼ା ହିଁ ହେଉଥିଲା। ଆଉ ମୁଁ ତା'ର ଏବେ ପୁଣି ସେକେଣ୍ଡ ଟାଇମ୍ ବସଉଛି। ତ ଗୋଟେ ଟାଇମ୍ ଶୁଖିଗଲା ପରେ ଫେର ପୁଣି ଆଉ ଥରେ ମୁଁ ତାକୁ ବସେଇଲି।
ଆଉ ତ ଏବେ ଟାଇମ୍ ଆସିବି 10:30, 10:40 ହେଇଗଲାଣି। ଆଉ ଏବେ ଆମେ ବାହାରିଛୁ। ଏଠି ସବୁ କାମ ତ ସରିଯାଇଛି, ଫିର୍ ବି ଠାକୁରଙ୍କ ପାଖରେ ମୁଁ ତ ସବୁ କାମ ସାରି ଦେଇଛି। ଆଉ ଏବେ ମନ୍ଦିର ଯିବା ବାହାରିଛି, ଜୁଜୁଲା ମୁଁ କି ଯିବୁ। ମନ୍ଦିରରୁ ଆସି ସାରେ ତାପରେ କଥା ହେବା। ଆଉ ମୁଁ ଆଜି ଆପଣଙ୍କ ସହିତ କ'ଣ କ'ଣ ସବୁ ଆଉ କ'ଣ ସେୟାର କରିବି ଦେଖିବା। ଆଉ ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥାଏ ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ କି ଆପଣଙ୍କର ଯଦି କେହି ଚିହ୍ନା ଯାହା ବି ଅଛନ୍ତି ତ ତାଙ୍କୁ ସେୟାର କରିବେ। ଆଉ ଯଦି ସେମାନେ ତ କାହାକୁ ପସନ୍ଦ ନା ପସନ୍ଦ ସେସବୁ ଜିନିଷ ଗୁଡ଼ା ମୁଁ ଜାଣିନାହିଁ, ଯାହା ବି ହଉ। ତ ଚ୍ୟାନେଲ୍ ବି ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ତରଫରୁ ବି ବହୁତ ଭଲ ପାଇବା। ଭିଡ଼ିଓ ଦେଖିକି ମାନେ ମୋତେ ଏନକରେଜ୍ କରୁଛନ୍ତି ଯେ ହଁ, ତୁମେ ଭିଡ଼ିଓ ବନେଇ ପାରୁଛ କି, ମାନେ ମୋତେ ସେଇଭଳିଆ ହିଁ ଲାଗେ। ମୁଁ ଜାଣିନାହିଁ ଯେ ମୋତେ ଭିଡ଼ିଓ ଆସେ କି ନାହିଁ, କିନ୍ତୁ ମୋତେ ସେତିକି ବହୁତ ଖୁସି ଲାଗେ ଯେ ହେଉଛି ମୋତେ ସେମାନେ ବହୁତ ଇଏ ମୋତେ ମେସେଜ୍ କଲେ, କାଲି ସିଏ ମୋତେ ମେସେଜ୍ କଲେ, ଏଇଭଳିଆ ସବୁ ଲାଗିନି ଯେ ହେଉଛି ମୋତେ ସେ ସିଷ୍ଟର ମୋତେ ମନେ ପକାଇଛନ୍ତି। ତେଣୁକରି ବହୁତ ବହୁତ thanks. ଆଉ ମୁଁ ବି ଆଉ ଯେତେ ବି ଯାହା ଯେତେ ଧନ୍ୟବାଦ କହିଲେ ବି ସେତିକି ମାନେ ହେବନି। ଆଉ ଯେହେତୁ ଆପଣମାନେ ଚାହିଁଛନ୍ତି ସେତିକି ଯେ ମୋତେ ଫ୍ରେଣ୍ଡସ୍ ବନେଇବା ପାଇଁକି, ଆଉ ଆପଣଙ୍କ ଫ୍ୟାମିଲିରେ ମୋତେ ଏଡ଼୍ କରିଛନ୍ତି, ଆଉ ମୋତେ ବି ଗୋଟେ ଫ୍ୟାମିଲି ମେମ୍ବର ମାନେ ହିସାବରେ ଆପଣମାନେ ମୋତେ ଗ୍ରହଣ କରିଛନ୍ତି, ସେଇଟା ଖୁସି ଲାଗୁଛି। ଆଉ ଯାହା ହଉ ନ ହଉ, ଏତିକି ତ ସୋସିଆଲ୍ ମିଡ଼ିଆରେ ଆମେ ଯାହା ଭାବିନଥିଲେ ଯେ ଏମିତି ହିଁ କେବେ ହେଇପାରିବ ବୋଲି, କି ମାନେ ମୋତେ କି ଏମିତି ଆକ୍ସେପ୍ଟ କରିବ କି ନାହିଁ ନ ଆସେ ତ ମୋତେ କିଛି ଜଣା ନାହିଁ, ଇଏ ନାହିଁ। ଯାହା ବି ହଉ, ଯଦି ଏତିକି ମୋତେ ଭଲ ପାଉଛନ୍ତି, ଆଉ ମୁଁ ବି ଆପଣଙ୍କୁ ବହୁତ ଭଲ ପାଉଛି, ଯେଉଁମାନେ ବି ମୋତେ ଦେଖୁଛନ୍ତି, ଇଏ କରୁଛନ୍ତି। ତ ଚାଲନ୍ତୁ, ଆଉ ମୁଁ ମନ୍ଦିରରୁ ଆସିସାରି ଆପଣଙ୍କ ସହିତ କଥା ହେବି। ତ ଆଉ ଏବେ ମୁଁ ମାନେ ମନ୍ଦିରରୁ ଆସିସାରିକି ଖାଇସାରିକି ଆମେ ସବୁ ଜୁଜୁଲ ପାପା ତ ଦେଖିଲେ, ମୁଁ ଆପଣଙ୍କ ସହିତ ସେୟାର କଲି, ତ ତାଙ୍କୁ ମୁଁ ଟିଫିନ୍ ସବୁ ଦେଇଦେଇଛି। ଆଉ ଏବେ ଜୁଜୁଲ ହେଲା ଖୁଡ଼ିଙ୍କ ଘରକୁ ଯାଇଛି, ଆଉ ଖୁଡ଼ିଙ୍କ ଘରେ ରହିଛି, ଖୁଡ଼ିଙ୍କ ଘରେ ହିଁ ରହି ମାନେ ଅଛି ଏବେ। ତ ଭାବିଲି କି ଏବେ ଆପଣ ଟିକେ ଭିଡ଼ିଓ ବନେଇଦିଏ, ତ ଆପଣଙ୍କ ସହିତ କଥା ହେଇଯାଏ। ଆଉ ଏବେ ବହୁତ ଜୋରସେ ମେଘ ବି ଉଠିଲାଣି। ଆଉ ତ ଆମେ ଯେଉଁ ମେଳା ଯାଇଥିଲେ, ମୁଁ କାଲି ମାନେ ଆପଣଙ୍କ ସହିତ ସେୟାର କରିଛି। ତ ମେଳାରୁ ଆମେ କ'ଣ କ'ଣ ଆଣିଛୁ ମୁଁ ସେଇଟା ଦେଖେଇବି। ମେଳାରୁ ତ ମୁଁ ବେଶୀ କିଛି ସେମିତି ଜିନିଷ କିଣେନି କେବେ, ଆଉ ସେଥିପାଇଁ କି ବି ମୋତେ ମାନେ ଯାଏନି, ବେଶୀ ଯାଏନି ବି ମେଳାକୁ, ଯାହା ବି ଯାଏ। ତେଣୁକରି ଯାହା ବି ଆଣିଛି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି, ଆଉ ବେଶୀ କିଛି ଆଣିନି। ତ ଏଇଟା ଗୋଟେ ଡଲା, ଏଇଟା ହେଉଛି ଆଣିବା ପାଇଁକି, କିନ୍ତୁ ଆଉ ଆଣିନି ଏବେ। ତ ଏଇଟା ହେଉଛି ମାନେ ଏପଟେ ପରିବା କାଟି ହେବ, ମାନେ ସରି, ପରିବାର ଚୋପା, ପପିତାର ପପୟାର ଚୋପା ଛଡ଼େଇ ହେବ। ଆଉ ଏଇଟା ଆମେ ସରୁ ସରୁ କାଟିପାରିବା। ତ ଏଇଟାର ବି ମୁଁ ଦେଖେଇବି ଆପଣଙ୍କୁ କାଟିକି, ତ ଏଇଟା କେମିତି କ'ଣ କରାଯାଏ। ନୂଆ ଜିନିଷ ଦୁଇଟା ମିଳିଲା ମୋତେ, ଆଉ ଗୋଟେ ଏଇଟା ଆଣିଲେ। ତ ଏଇଟା 10 ଟଙ୍କାରେ ଏମିତି ମଗ ମିଳିଲା, ସେଥିପାଇଁ ନେଇକି ଆସିଛେ। ଆଉ ମୁଁ କେବେ ତ କିଛି ବି ସେମିତି କିଣେନି, ତ ଏଇଟା ମୁଁ ଗୋଟେ ଆଣିଛି ଆଉ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ଏତିକ ହିଁ ମୁଁ ଆଣିଛି ମେଳାରୁ, ବେଶୀ କିଛି ଆଣିନାହିଁ। ଆଉ ବେଶୀ କିଛି ବି ଆଣିଲେ ତ ବହୁତ ମାନେ ମାର୍କେଟର ତ ଅଧିକ ଦାମ ହିଁ ନେଉଛନ୍ତି। ସବୁଆଡ଼େ ତ ସବୁ ଜିନିଷର ରେଟ୍ ବଢ଼ିଲାଣି ଏମିତିରେ ବି।
ଯାହା ବି ହଉ, ମୁଁ ତ ସେଇଟା ଆଣିନି। ମୋତେ ଏଇଟାକୁ ବହୁତ ଖୁସି ଲାଗିଲା ଯେଉଁ ଏଇଟା ନେଇକି ଆସିଛି ବୋଲି, କିନ୍ତୁ ଜୁଜୁର ବାପାକୁ ସବୁ ପସନ୍ଦ ନୁହେଁ, ଯେହେତୁ ମୋତେ ବି। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣଙ୍କ ସହିତ ଏସବୁ ଜିନିଷ ସେୟାର କଲି, ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ପୁଣି ଦେଖାହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଆଗକୁ ଆପଣଙ୍କ ସହିତ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।